ହ୍ୟାଲୋ ପିଲାମାନେ, ହ୍ୟାଲୋ ହ୍ୟାଲୋ, ଜୟ ମା ସମଲେଶ୍ୱରୀ। ସ୍ୱାଗତ କରୁଛେ ଏକ୍ସେଲେନ୍ସ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର କ୍ଲାସ୍ରେ ଆମେ ପଢ଼ମା ବ୍ଲଡ୍ ରିଲେସନ୍ର ଟାଇପ୍ 1, ଯେନ୍ଟାକି ବେସିକ୍ କ୍ୱେଶ୍ଚନ୍ ଅଛେ, ସେ ବାବଦରେ ଆମେ ଦେଖମା। ହେଲା, ଏଇଟା ହେଉଛି ତୁମର ପାର୍ଟ 2। ପାର୍ଟ 1 ସରିଯାଇଛି। ଯେନ୍ମାନେ ଆମେ ଦେଖିନି, ପାର୍ଟ 1 ଦେଖିଦେବ। ସେନେ ତୁମର ବେସିକ୍ କ୍ଲାସ୍ କରାଯାଇଛେ, ଥିଓରି ପଢ଼ା ହେଇଛେ। ଏଇଟା ହେଉଛି ତୁମର ସେକେଣ୍ଡ କ୍ଲାସ୍। ଇନେ ପଢ଼ା ହେବା ତୁମର କ୍ୱେଶ୍ଚନ୍ ମାନେ କରାଯିବା। ଠିକ୍ ଅଛି, ଚલો ଷ୍ଟାର୍ଟ କର୍ମା ଆଜ୍ଞା। ଦେଖ ପିଲାମାନେ, ଏଇଟା ତୁମର ସ୍କ୍ରିନରେ ପହିଲ କ୍ୱେଶ୍ଚନ୍ ଅଛି। ଲେଖା ହେଇଛି, R is the brother of N, R is the only son of K, S is the only daughter in law of K, how is N related to S? ତୁମର ସୁବିଧା ଲାଗି ଦେଖ ଓଡ଼ିଆ ବି ଲେଖା ହେଇଛେ, ଯେନ୍ତା ବୁଝିପାରବ। ତ ଦେଖ, ଆମେ କ୍ୱେଶ୍ଚିନ୍ଟାକେ ସଲ୍ଭ କରମା। ହେଲା, ତ ପହିଲେ କାଣା ହେଇଛେ? R is the brother of N ବେଲେ କାଣା? R is the brother, brother କିଏ ହେଇଗଲା? R brother ହେ। ବ୍ରଦର ବେଲେ କାଣା? ସ୍କୋୟାର ହେଲା, male. R is the brother of N, N ଲେଖଲ ଇନେ। ହେଲା, ଏନ୍ଟା ଆମେ କିଛି କହିଛେ ଏତ୍କି ଭିତରେ? ଇ ଲାଇନ୍ରେ ଏନ୍ଟା ଆମେ କିଛି କହିଛେ? ଏନ୍ କାଣା କହିକରା? ଏନ୍ ତ କିଛି କହିନି। ତ ଏନ୍ କେ ଆମେ ଛାଡ଼ିଦେବା, ପିଲା କି ଟୁକେଲା ଆମେ କିଛି ଜାଣିନି। ହେଲା, ତାପରେ ନେକ୍ସଟ ଦେଖ, ଇନେ ଅଛେ R is the only son of K, R is the only son of K. R କାଣା? ସନ୍। କାହାର ସନ୍? କେ ର। ତ କେ ଉପରେ ରହିବା କି ନି ରହେ? କେ ରହିଲା ଉପରେ। ଦେଖ, ଇନେ ରହିଲା ତୁମର କେ, କିନ୍ତୁ କେଟା ଆମେ କିଛି କହିଛେ? କେଟା ତ ଆମେ କହିନି କିଛି, ମା ହେବା କି ତାର ବାପା ହେବା, ଆମେ କିଛି କହିନି। ତ କେ କେ ଲେଖଲ। ତାରପରେ ନେକ୍ସଟ ସେଣ୍ଟେନ୍ସ ଅଛି S is the only daughter in law of K। ହେଲା, S is the only daughter in law of K. S କାଣା ଏ? ଡଟର ଇନ୍ ଲ କାହାର? କେ ର। କେ ର ବୋହୂ ମାନେ ବହ। ହେଲା, କେ ର ବହ ହଉଛି ଏସ୍, ଗୁଟେ ନ ବହ। ତ କେ ର ଗୁଟେ ନ ପୁଅ ଅଛି ଆର୍, ଇଏ ରହିଲା। ତ ଆର୍ ର ୱାଇଫ ଏସ୍ ହେବା କି ନି? ଇନେ ହେଲା ଏସ୍। ବୁଝିହେଲା? ତ R is the sorry S is the only daughter in law of K। ବୁଝିଲା? ତାରପରେ କହିছে ଦେଖ ଇନେ sentence, R is the only son of K। R କହିছে ଗୁଟେ ନ ସନ୍ କାହାର? କେ ର। କିନ୍ତୁ ସନ୍ ଗୁଟେ ନା, କିନ୍ତୁ ଡଟର ତ ତାର ହେଇପାରବେ ନା, ତ ଏନ୍ଟା ହେଇଯିବା ଡଟର। ବୁଝିହେଲା? ତାରପରେ କହିছে how is N related to X? Last ଦେଖ, how is N related to S? N କେ ପଚରିছে ହେଲା, ଏନ୍ କେ ପଚରିছে କାହାର ନୁ? ଏସ୍ ନୁ। ତ ଏନ୍ କାଣା ହେଇଯିବା ଇ ଏସ୍ ରୁ? କହ କାଣା ହେବା ଯେ? ଦେଖ, ପହିଲା ଅପସନ୍ ଦେଇଛେ ସିଷ୍ଟର, ସିଷ୍ଟର ହେବା ନି ହେ, ଡଟର ନି ହୁଏ, ମଦର ନି ହୁଏ। ତାରପରେ କାଣା ଅଛି ଲାଷ୍ଟ ଅପସନ୍? ହଜବେଣ୍ଡ ସିଷ୍ଟର। ଦେଖ, ଏସ୍ ର ଆର୍ ହେଲା ହଜବେଣ୍ଡ, ହଜବେଣ୍ଡ ର ସିଷ୍ଟର ହଉଛି ଏନ୍। ତ ଅପସନ୍ ଡି, ଡି ଫର ଦେବସେନା। ବୁଝିହେଲା? ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଏଟା 2 ନମ୍ବର ହେଲା। ଇନେ ପଢମା, A is the brother of C। କାଣା କହିଛେ? A is the brother of C। A ହଉଛି ସି ର ଭାଇ। ଏ ହେଇଗଲା ସି ର ଭାଇ। ବୁଝିଲା ଏତିକି? ତାରପରେ କହିଛେ B is the only sister of D। B ହଉଛେ ଓନ୍ଲି ସିଷ୍ଟର, ତାର ଗୋଟେ ନ ବହେନ କାହାର? ଡି ର। ବୁଝିଲା? ତାରପରେ ଦେଖ, ଏখানে ଷ୍ଟେଟମେଣ୍ଟ ବୁଝ ହେଲା। ଇନୁ ବୁଝ, ଇନେ ଅଛି D, who is the maternal uncle of C? ତ କାଣା କହିଛେ ଏଇଟା? ଓଡ଼ିଆ ପଢ ଦେଖ, ବି ହଉଛି ଡି ର ଏକମାତ୍ର ଭଉଣୀ। ବି ହଉଛି ଡି ର ଏକମାତ୍ର ଭଉଣୀ। ଜି ଏ, ଇ ହୁଟା ଯିଏ ଡି ଟାକେ ବୁଝାସେ, ତାର ନିୟରେଷ୍ଟ ହୁ ଯଦି ଥିବା ଏନେ, ତାର ନିୟରେଷ୍ଟ ଡି ଟାକେ ବୁଝାବ, ତାର ପାଖେ ଯେନ୍ଟା ଥିବା ତାକେ ବୁଝାବ। Who is the maternal uncle of C? ତ ଦେଖ, ଡି ଅଛି ନା, ଡି ଟା କାଣା ହେଇଲା? ମାଟର୍ନାଲ ଅଙ୍କଲ। ମାଟର୍ନାଲ ଅଙ୍କଲ ହେଇଲା କାଁ ରହିବା? ସ୍କୋୟାର ଭିତରେ ରହିଲା। ଆଉ ଡି ର ଗୋଟେ ନ ବହେନ ଅଛି କିଏ? ବି। ଆଉ ଡି ହଉଛେ ମାଟର୍ନାଲ ଅଙ୍କଲ କାହାର? ଡି ହଉଛେ ମାଟର୍ନାଲ ଅଙ୍କଲ ସି ର। ତ ସି ର ମା ବି ହେବା କି ନି ହୁଏ କହ? ସି ର ମା ହେଲା ବି। ହେଲା, ସି ର ମା ବି ହେଲା, ବି ର ଭାଇ ହେଲା ଡି। ତ ସି ର ମାଟର୍ନାଲ ଅଙ୍କଲ ଡି ହେଲା କି ନି? ବୁଝିଲା ଏତ୍କି? ଗୋଟେ ଜିନିଷ ମନେ ରଖବ, ଇ ହୁ ଯେନ୍ ଅଛେ, ହୁଟା ତାର ନିୟରେଷ୍ଟ ନେକେ ବୁଝାସେ, ତାର ନିୟରେଷ୍ଟ ନେ ଯିଏ ଥିବା ତାକେ ବୁଝାବ। ବୁଝିଲା? ତାରପରେ ନେକ୍ସଟ ଦେଖ, if E is the father of C, if E is the father of C। ଦେଖ, ସି ର ମଦର କିଏ ହେଲା? ବି। ସି ର ମଦର ହେଇଗଲା ବି। ତ ସି ର ଫାଦର କିଏ କହିଛେ? ଇ କିଏ କହିଛେ। ତ ଡବଲ ବଣ୍ଡ ଲାଗଲା ଇନେ ଦେଖ, ଇ ହେଇଗଲା ଫାଦର। ବୁଝିଲା ଏତ୍କି? ତାରପରେ ଆମେ ଦେଖ ଇନେ ଯେ ନେକ୍ସଟ ଲେଖା ହେଇଛେ ଏ ଆଉ ସି, ଏଇଟା କରାହେଇଛେ ଏ ଆଉ ସି। ତ ସି ର ଭାଇ କିଏ? ଏ। ଇନେ କରିଦେଲା, ଆମେ ଡାଇଗ୍ରାମ କେ ଆଟାଚ କରିଦେଲା। ବୁଝିଲା? ଏତ୍କି ତ କମ୍ପ୍ଲିଟ। ତାରପରେ ଦେଖ କୁହାଯାଇଛି then how is A related? ଇନେ କ୍ୱେଶ୍ଚିନ୍ଟାକେ ଭଲସେ ବୁଝବ। ଏ ରିଲେଟେଡ୍ ହେଲା, ଏ ରିଲେଟେଡ୍ ମାନେ ଏ କେ ପଚରିଛି।
A କେ ପଚରାଇଛେ କାହାର ନୁ? B ନୁ। How is A related to B? ତ A କେ କାଣା କହିବା? B। B କାଣା କହିବା A K? Option ଦେଖ, ନେଫ୍ୟୁ ହେବା? ନି ହୁଏ। କଜନ ହେବା? ନି ହୁଏ। ଅଙ୍କଲ ହେବା? ନାଇଁ। ଅପସନ କାଣା? ସନ୍। ତ D for Devasena ସନ୍। ବୁଝିହେଲା? ଦେଖ ପିଲାମାନେ, 3 ନମ୍ବର କ୍ୱେଶ୍ଚିନ୍ ଏନେ କହିছে there are 7 members B, C, D, E, F, G and H in a family. ଗୋଟେ ଫ୍ୟାମିଲି ଅଛନ୍, ଫ୍ୟାମିଲିରେ 7 ଜଣ ଅଛନ୍, ତାଙ୍କର ନାଁ ମାନେ ହଉଛି B, C, D, E, F, G and H। ବୁଝିହେଲା? ଏନେ କହିছে H is the only daughter in law of D. H ହଉଛେ only daughter in law, ଗୋଟେ ମାତ୍ର daughter in law ବୋଲେ କାଣା? ବହ। କାହାର ବହ? D ର। ତ H ହଉଛେ daughter in law। H ହେଇଗଲା daughter in law। Daughter in law କେତେବେଳେ ହେବା? ଜଣକେ ମ୍ୟାରେଜ କରବା ହେଲେ, ଜଣକେ ମ୍ୟାରେଜ କରିଥିବା ସେ। ଆଉ କାହା daughter in law A? D। ବୁଝିଲା? ତ D ର ସନ୍, ସନ୍ ର କନ୍ୟା H। ବୁଝିଲା? D ର ଡଟର ଇନ୍ ଲ ହେଇଗଲା H। ତାରପରେ ନେକ୍ସଟ ଦେଖ, E is the sister of C. ଏখানে ଦେଖ, E ଆଉ C ର ଏତ୍କି ଆମେ ଯେନ୍ କରିଛୁ, ଇ ଡାଇଗ୍ରାମ ଯେନ୍ କରିଛୁ, ଡାଇଗ୍ରାମ ଭିତରେ ରିଲେସନ ଅଛି? କିଛି ତ ରିଲେସନ ନାଇଁ ନା। ତ ଏଟାକେ ନେକ୍ସଟ ଆଉ ଗୋଟେ ଡାଇଗ୍ରାମ କରିବା କରୁ, ହେଲା। ତ ଏନେ ଦେଖ, E is the sister, E ହଉଛେ ସିଷ୍ଟର ଭଉଣୀ, କାହାର? C ର। ବୁଝିଲା? ତାରପରେ C is the only son of F। C ହେଇଗଲା only son of F, ଗୋଟେ ନ ସନ୍ କାହାର? F ର। ତାରପରେ ଦେଖ, who is the wife of D? Who is the wife of D? Who ଥିଲେ କାହାଟାକେ ବି ଆସି ତାର ନିୟରେଷ୍ଟ F କେ ବୁଝାବା। ତ F ହେଇଗଲା who is the wife of D, ଯିଏ କି ସ୍ତ୍ରୀ କାହାର? D ର, F। ତ F ହେଇଗଲା ସ୍ତ୍ରୀ, F is the wife of D। ବୁଝିହେଲା? ଦେଖ, ଏখানে ଡାଇଗ୍ରାମଟା ମିଳିଲା କି ନି ମିଳିଲା? D ଆଉ H ର ପଲେଇ ଆଇଲା। ତ D ର ସ୍ତ୍ରୀ ହେଇଗଲା F, F ର ଗୋଟେ ନ ପୁଅ କିଏ ହେଇଗଲା? C, C ର ଭଉଣୀ ହେଇଗଲା E। ତ C ର ଗୋଟେ ତାର କନ୍ୟା ହେଲା, ତାର କନ୍ୟା କିଏ ହେଇଯିବା? H। D ର ବହ H ହେଲା କି ହେଲା? ବୁଝିଲା? ତାରପରେ କହିছে B and G are the sons of H. E H ର ଦୁଇଟା ସନ୍ ଅଛନ୍ତି, କିଏ କିଏ ହେଇଗଲେ? B ଆଉ G। ବୁଝିହେଲା? ଏଟା କମ୍ପ୍ଲିଟ। ତାରପରେ କହିছে how is G related, ମାନେ G କେ ପଚାରେ, G related to F। କାହାକେ ପଚାରିছে? G କେ ପଚାରିছে। କାହାର ନୁ? F ନୁ। ଇ F ନୁ G ନେକେ ପଚାରିছে। ଇଏ କାଣା କହିବେ ତାକେ? ଅପସନ ଦେଖ, ଗ୍ରାଣ୍ଡ ସନ୍ ହେଇପାରବା? F ର ପୁଅ ହେଲା, F ର ପୁଅ C, C ର ସନ୍ G, ତ କାଣା ହେଇଯିବ? ଗ୍ରାଣ୍ଡ ସନ୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ କେ ଯିମା ଆମେ। ଦେଖ ଏଖେନ୍ 4 ନମ୍ବର କ୍ୱେଶ୍ଚିନ୍। ଏନେ କହିଛେ there are 6 members P, Q, R, S, T and U in a family. ଏନେ କେତେ ଜଣ ଅଛନ୍? 6 ଜଣ ଅଛନ୍, ଗୋଟେ ଫ୍ୟାମିଲି ଅଛନ୍, 6 ଜଣ ଅଛନ୍, P, Q, R, S, T and U। ତାରପରେ କହିଛେ T is the brother of P's husband. T is the brother. ଦେଖ, ପଢତେ ପଢତେ ଯିବ, କ୍ୱେଶ୍ଚନ କରତେ କରତେ ଯିବ। T is the brother, T ହେଇଗଲା ବ୍ରଦର କାହାର? P ର ହଜବେଣ୍ଡ ର। P ର ହଜବେଣ୍ଡ ଜଣେ ହେଲା ଇନେ, ତାର ଭାଇ ହଉଛେ T। ବୁଝିହେଲା ଏତିକି ଡାଇଗ୍ରାମ? ତାରପରେ କହୁଛେ U is the mother of T. U ହଉଛେ ମା କାହାର? T ର। U is the mother of T. ତାରପରେ କହୁଛେ Q is the daughter of S and P. Q is the daughter S and P. ଦେଖ, ଏନେ P ଅଛେ, Q ହେଇଗଲା ଡଟର କାହାର? P ର। ତ P ଆଉ S ର କହିଛେ, P ଆଉ S marriage କଲେ ଏନେ S ହେଇଗଲା। Q is the daughter of S and P and the granddaughter of R, and the granddaughter of R. ତ granddaughter କେତେବେଲେ ହେଇଯିବା? ଇନେ ହେଇଯିବା R। ବୁଝିହେଲା? R granddaughter Q ହେଲା କି ନାଇଁ ହେଲା? ତ how is R related to T? କାହାକେ ପଚରାଇଛେ? R କେ ପଚରାଇଛେ। କାହାର ନୁ? T ନୁ। T ନୁ ପଚରାଇଛେ R ନେକେ। କାଣା ହେବା? ଦେଖ, ଅପସନ ଅଛି ଫାଦର, ହେଇଗଲା father. Option A, A for କାଣା କହ? A for Allu Arjun. ବୁଝିହେଲା? ନେକ୍ସଟ ଆସିଲା ଦେଖ 5 ନମ୍ବର କ୍ୱେଶ୍ଚନ। ଏଠି ଆମେ ସମାପ୍ତି କର୍ମା। ଆଜିର ଲାଷ୍ଟ କ୍ୱେଶ୍ଚନ ହେଉଛି 5 ନମ୍ବର କ୍ୱେଶ୍ଚନ। ପଢିଦିଅ କ୍ୱେଶ୍ଚନ କେ, ଆନ୍ସର କରିଦିଅ ପିଲାମାନେ।
ତ ଦେଖ, କ୍ୱେଶ୍ଚନ ପଢ଼ମା ଏখানে ଆମେ। P is the brother of Q. P is the brother. Question ପଢ଼ଲ, ଆନ୍ସର କରଲ। P ହେଇଗଲା ବ୍ରଦର କାହାର? Q ର। ବୁଝିହେଲା? Q ଆମକୁ କିଛି କହିନି କାଣା ହେବା ତୋର ବ୍ରଦର କି ସିଷ୍ଟର, ଏତିକି ଛାଡ଼ିଦମା। ତାରପରେ ଦେଖ, S is the father. S କାଣା ହେଇଗଲା? ଫାଦର। କାହାର? P ର। P ର। ତ P ର ଫାଦର କିଏ ହେଇଗଲା? S। ଉପରେ ରଖିଲ, ବାପା ଉପରେ ରହିବେ, ସମ୍ମାନଜନୀୟ। ତାରପରେ ନେକ୍ସଟ ପଢ, R is the brother of S. S ର ଭାଇ କିଏ ହେଇଗଲା? R। R is the brother of S. ଭାଇ ଭାଇ ସାଙ୍ଗେ ସାଙ୍ଗେ ରହିଲେ, ବୁଝିହେଲା? Next, if T is the mother of R, T is the mother, ଦେଖ ଉପରେ କଟି ଦଉଛେ ଏଇନା। T is the mother car? R ର। T is the mother, T is the mother of R. Then how is P related to T? କାହାକେ ପଚରାଇଛେ? P related. P related ମାନେ P କେ ପଚରାଇଛେ। କାହାନୁ ପଚରାଇଛେ? T ନୁ ପଚରାଇଛେ। T ନୁ P କେ କାଣା ହେବା? ଅପସନ ଦେଖ, ବ୍ରଦର ହେବା P ଟା? ନି ହୁଏ। ଅଙ୍କଲ ହେବା? ନି ହୁଏ। ଦେଖ, ଗ୍ରାଣ୍ଡସନ୍ ଅଛେ। T ର ସନ୍ କିଏ ହେଲା? R ଆଉ S। R ଆଉ S। S ର ସନ୍ କିଏ ହେଲା? P। ତ ଏଇଟା ହେଇଯିବା grandson, option C, C for Chandramukhi. ବୁଝିଲା? ତ ପିଲାମାନେ, ଏଇଟା ହେଲା ତୁମର ଲାଷ୍ଟ କ୍ୱେଶ୍ଚନ ଥିଲା। ଏଇଟା ତୁମର ବେସିକ ଟାଇପର କ୍ୱେଶ୍ଚନ ଗଲା, ପାଞ୍ଚଟା କ୍ୱେଶ୍ଚନ କରେଇଛେ। ଏତିକିରେ ଆମେ ସମାପ୍ତି କର୍ମା। ଭିଡ଼ିଓଟା ଯଦି ଭଲ ଲାଗବା ତ ଲାଇକ୍, ସବସ୍କ୍ରାଇବ ଆଉ ବେଲ୍ ଆଇକନ୍ ଘଣ୍ଟି ବାଗିର ଥିସି, ଏନ୍ତା କେନ୍ତା କେନ୍ତା ଥିସି ଗୋଟେ ପ୍ରେସ୍ କରିଦେବ, ହେଲା। ଆଉ କମେଣ୍ଟ କରବ କେନ୍ତା ଲାଗୁଛି ଭିଡ଼ିଓ, କାଣା ଲାଗୁଛି, କିଛି କାଣା ଯଦି ଭୁଲ ହଉଛେ କାଣା ଅଛି ବି ବତାବ, ଠିକ୍ କରାଯିବା। ହଉ, ଏତିକିରେ ରଖୁଛେ, ଧନ୍ୟବାଦ।